ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱରରୁ ସିଧାସଳଖ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଲୋକନାଥ, ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପରେ ଆଜି ମାଙ୍କର ଅଷ୍ଟମୀ ପୂଜା ଚାଲିଛି। ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ମାଙ୍କର ନୀତିକାନ୍ତି କ'ଣ ଚାଲିଛି? ଭକ୍ତଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଅଛୁ ବରମୁଣ୍ଡାର ଯେଉଁ ପୂଜା ମଣ୍ଡପ ରହିଛି, ଆମେ ସେଇଠି ଅଛୁ। ଆଉ ଜାଣିଥିବେ, ପ୍ରତିବର୍ଷ ବରମୁଣ୍ଡା ଯେଉଁ ଦୁର୍ଗା ପୂଜା କମିଟି ରହିଛି, ସେମାନେ ବିଭିନ୍ନ କିଛି ଥିମ୍ ନେଇକି ଆସିଥାନ୍ତି, ବିଭିନ୍ନ ଡିଜାଇନର ତୋରଣ କରିଥାନ୍ତି। ଆଉ ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂଜା ସମୟରେ ଯେଉଁଭଳି ଭାବରେ ଅନେକ ସମୟର ଅଧିକାଂଶ ଚୋରି ହାରିକୁ ନେଇକି ଅନେକ କଥା ସାମ୍ନାକୁ ଆସେ କିମ୍ବା ଅନେକ ଘଟଣା ସାମ୍ନାକୁ ଆସେ, ସେହି ସମୟରେ ମଧ୍ୟ ଏମାନେ ଯଦି କହିବା ସମ୍ପୂର୍ଣ୍ଣ ଯେଉଁ ମଣ୍ଡପ ରହିଛି, ଚାରିପାର୍ଶ୍ୱରେ ସିସିଟିଭିର ଛାଉଣି ରହିଥାଏ, କାହିଁକି ନା ଏଇସବୁ ଚୋରି ହାରିକୁ ଯେଉଁ ରୋକିବା ପାଇଁ। ମାଆଙ୍କର ନୀତିକାନ୍ତି ଚାଲିଛି, ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ଦର୍ଶନ ମଧ୍ୟ କରୁଛନ୍ତି। ଆମେ ଟିକେ ଆଲୋଚନା ମଧ୍ୟ କରିବା। ଆଜ୍ଞା, ମାଆଙ୍କର କ'ଣ ଏବେ ନୀତିକାନ୍ତି ଚାଲିଛି?
ମାଙ୍କର ଏବେ ଚଣ୍ଡୀ ପୂଜା ଚାଲିଛି। ମାଙ୍କର ଏବେ ଚଣ୍ଡୀ ପୂଜା ଚାଲିଛି। ଆଜି ଅଷ୍ଟମୀ ବିହିତ ଚଣ୍ଡୀ ପୂଜା ମାଙ୍କର ଚାଲିଛି, ଯୋଉଟାକି ମହାଚଣ୍ଡୀ ପୂଜା ହିସାବରେ। ସେଥିପାଇଁ ଆଜି ଅଷ୍ଟମୀର ଚଣ୍ଡୀ ପୂଜା ହିଁ ଚାଲିଛି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ, ଆମେ କିଛି ଯେଉଁମାନେ ଶ୍ରଦ୍ଧାଳୁ ଆସିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ମାଆଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି ଆଉ ମାହୋଲକୁ କେମିତି ଦେଖୁଛନ୍ତି? ନିଶ୍ଚିତ ଭାବରେ କୋଉଠି ନା କୋଉଠି ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ମଧ୍ୟ ଉତ୍ସାହ ଅଛି, ମାଆଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ମଣ୍ଡପ ଗୁଡ଼ିକ ରହିଛି, ସେଠି ଅଷ୍ଟମୀ ପୂଜା ଚାଲିଛି, ତାରି ଭିତରେ ମାଆଙ୍କୁ ଦର୍ଶନ କରୁଛନ୍ତି। ମ୍ୟାଡ଼ାମ, ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି, ମାହୋଲ କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ନିଶ୍ଚିତ ଭାବରେ ଦର୍ଶନ କରିବା ପାଇଁ ଆସିଛନ୍ତି ମାଆଙ୍କୁ, କେତେ ଖୁସି ଲାଗୁଛି, ମାହୋଲ କେମିତି ଦେଖୁଛନ୍ତି?
ଆଜ୍ଞା। ବହୁତ ଖୁସି ଲାଗୁଛି। ଆଜି ବି ଏବେ ଦିନ ବେଳା ତ ଏତେ ଭିଡ଼ ରହୁଛି, ରାତି ବେଳା ଆହୁରି ଅଧିକ ଭିଡ଼ ରହିବ। ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ।
ନିଶ୍ଚିତ ଭାବରେ ଦିନ ବେଳା ଏତିକି, ରାତି ହେଲେ ଆହୁରି ଭିଡ଼ ଜମିବ, କାହିଁକି ନା ରାତି ହେଇଗଲେ ପୂଜା ସମୟରେ ରାଜଧାନୀର ସୌନ୍ଦର୍ଯ୍ୟ ଆହୁରି ବେଶ ବଢ଼ିଯାଏ। ଦର୍ଶନ କରିବା ପାଇଁ ଆସିଛନ୍ତି, ବୁଲୁଛନ୍ତି ବିଭିନ୍ନ ମଣ୍ଡପ, କେମିତି ଲାଗୁଛି ଆଉ କୋଉ ମଣ୍ଡପ ବେଶୀ ସବୁଠୁ ବେଶୀ ସୁନ୍ଦର ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ସବୁଠୁ ବରମୁଣ୍ଡାଟା ବଢ଼ିଆ, ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି। ସୁନ୍ଦର।
ଭୁବନେଶ୍ୱର ଅନେକ ମଣ୍ଡପ ମଧ୍ୟ ବୁଲି ସାରିଥିବେ।
ନା, ଏବେ ତ ଦୁଇଟା ବୁଲିକି ଆସିଲେ, ଏଇଟା 3 ନମ୍ବର ଆଉଛି।
ନିଶ୍ଚିତ ଭାବରେ ବିଭିନ୍ନ ମଣ୍ଡପ ବୁଲୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି। ତାରି ଭିତରେ ଶ୍ରଦ୍ଧାଳୁଙ୍କର ମଧ୍ୟ ଇଏ ଥାଏ ଯେ କୋଉଠି ବେଶୀ ସାଜସଜା ହେଇଛି, କାହାର ଡିଜାଇନ କୋଉଭଳି ରହିଛି, କିଏ କୋଉଭଳି ତୋରଣ ତିଆରି କରିଛନ୍ତି। ଏଇ ତମାମକୁ ମଧ୍ୟ କୋଉଠି ନା କୋଉଠି ଯେଉଁମାନେ ବୁଲିବାକୁ ଆସନ୍ତି ତାଙ୍କର ନଜର ରହିଥାଏ। କିନ୍ତୁ ଏହାରି ଭିତରେ ସମସ୍ତଙ୍କର ସଚେତନତା ଅବଲମ୍ବନ କରିବାର ଅଛି, କାହିଁକି ନା ପୂଜା ସମୟରେ ଚୋରି ହାରିର ଅନେକ ଘଟଣା ସାମ୍ନାକୁ ଆସେ, ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଇଏ ହେଉଛି ବରମୁଣ୍ଡା ଯେଉଁ ଦୁର୍ଗା ମଣ୍ଡପ ରହିଛି, ଯେଉଁଠି ମାଆଙ୍କର ଆରାଧନା ଚାଲିଛି, ମାଆଙ୍କର ପୂଜା ଚାଲିଛି। ତା ଭିତରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକି ମାଆଙ୍କର ଦର୍ଶନ କରୁଛନ୍ତି, ମାଆଙ୍କ ପାଖରେ ନିଜର ଗୁହାରି ଜଣାଉଛନ୍ତି। ଆଉ କୋଉଠି ନା କୋଉଠି କହିବା, ଯେମିତି ଅନେକ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ରାଜଧାନୀରେ ଯେତେବେଳେ ରାତି ହେଇଯାଏ ମଣ୍ଡପ ଗୁଡ଼ିକର ସୌନ୍ଦର୍ଯ୍ୟ ଆହୁରି ବେଶ ବଢ଼ିଯାଏ, କାହିଁକି ଆଲୋକମାଳାରେ ଝଲସି ଉଠେ ମଣ୍ଡପ। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ମାଆଙ୍କର ଦର୍ଶନ କରୁଛନ୍ତି, କେମିତି ଦେଖୁଛନ୍ତି ମାହୋଲକୁ, କେତେ ଖୁସି ଲାଗୁଛି ଆସି?
ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, କ'ଣ କହିବେ, ମାଆଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି?
ଆସିଛୁ ଆମେ, ଏମିତି ଖୁସି ଲାଗୁଛି, ମଜା କରିବା ପାଇଁ ଆସିଛୁ ଦେଖିବାକୁ ଠାକୁରଙ୍କୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି, ସମସ୍ତେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଡ଼ମ୍ବରରେ ପୂଜା ଚାଲିଛି। ସୁରକ୍ଷା ବ୍ୟବସ୍ଥାରୁ ମଧ୍ୟ ଯଦି କହିବା, ମଣ୍ଡପକୁ ସିସିଟିଭି ଛାଉଣି ମାଧ୍ୟମରେ ରଖାଯାଇଛି। ଆଉ କୋଉଠି ନା କୋଉଠି ବାରମ୍ବାର ଆନାଉନ୍ସ ମଧ୍ୟ କରାଯାଉଛି ପୂଜା କମିଟି ତରଫରୁ ଯେ ଯେଉଁ ଭଳି ଭାବରେ ହେଉଛି ସୁନା ଗହଣା ପିନ୍ଧିକି ଆସୁଛନ୍ତି, ତାର ଯତ୍ନ ନିଅନ୍ତୁ, କେମିତି ଚୋରି ହାରି ନ ହେବ, ନିଜର ଯେଉଁ ନିଜ ଯଦି ମୂଲ୍ୟବାନ ସାମଗ୍ରୀ କିଛି ଆଣିଛନ୍ତି ତାର ମଧ୍ୟ ଯତ୍ନ ନିଅନ୍ତୁ। କିନ୍ତୁ ଇଏ ହେଉଛି ଚିତ୍ର ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପର ଚିତ୍ର। କେଉଁଭଳି ଭାବରେ ଯେଉଁ ଆପଣ ଯଦି ଦେଖିବେ ଉଭୟ ପାର୍ଶ୍ୱକୁ ଯେଉଁ ବିଭିନ୍ନ ପ୍ରତିମୂର୍ତ୍ତି ରହିଛି, ତାକୁ ସୋଲରେ ତିଆରି କରାଯାଇଛି। ଏଇସବୁ ପ୍ରତିମୂର୍ତ୍ତି ଗୁଡ଼ିକ ଯେଉଁ ତମାମ ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ, ମାଆଙ୍କର ଦର୍ଶନ କରୁଛନ୍ତି, ପୂଜା ମଣ୍ଡପ ବୁଲୁଛନ୍ତି, ତା ସହିତ ଯଦି କହିବା ଅନେକ ସ୍ମୃତି ସାଉଁଟିକି ଏଠି ନେଉଛନ୍ତି। ଆଉ ଇଏ ହେଉଛି ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପର ଚିତ୍ର।
ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଲୋକନାଥ ଯେ କେମିତି ବରମୁଣ୍ଡା ପୂଜା ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି, କେମିତି ଭକ୍ତମାନେ ଆସି ମାଙ୍କ ଦର୍ଶନ କରୁଛନ୍ତି।
ସ୍ୱସ୍ତିକା।